କାର୍ଯ୍ୟରତ ସାମ୍ବାଦିକମାନଙ୍କ ଦକ୍ଷତାକୁ ନେଇ ପ୍ରୋତ୍ସାହନର ହାତ ବଢ଼ାଇଛି ଆମଟିଭି ଓ ମୋ ଖବର ସଂସ୍ଥା। ସାମ୍ବାଦିକ ପେଶାରେ ନିଜକୁ ସମର୍ପି ଦକ୍ଷତାର ସହ କାର୍ଯ୍ୟ ସମ୍ପାଦନ କରୁଛନ୍ତି। ସେମାନଙ୍କୁ ସମ୍ମାନିତ କରି ପ୍ରୋତ୍ସାହିତ କରିବାକୁ ପ୍ରୟାସ ଆରମ୍ଭ କରାଯାଇଛି। ଏନେଇ ଖୋର୍ଦ୍ଧାସ୍ଥିତ ଗ୍ରୀନ୍ ଚିଲି ପରିସରରେ ଏକ ଖବରଦାତା ସମ୍ମିଳନୀ ଆୟୋଜିତ ହୋଇଯାଇଛି। ଏଥିରେ ମୋ ଖବରର ସମ୍ପାଦକ ପ୍ରଣୟ ଜେଠୀଙ୍କ ସହ ଗ୍ରୀନ୍ ଚିଲିର ନିର୍ଦ୍ଦେଶକ ତେଜେଶ୍ୱର ରାଓ ଓ ଅଭିନେତ୍ରୀ ହନି ଯୋଗ ଦେଇଥିଲେ। ସମ୍ପ୍ରତି ଇଲେକ୍ଟ୍ରୋନିକ୍ ଓ ପ୍ରିଣ୍ଟ ମିଡିଆରେ କାର୍ଯ୍ୟରତ ସାମ୍ବାଦିକ ବନ୍ଧୁମାନଙ୍କ ଦ୍ୱାରା ପ୍ରସ୍ତୁତ, ପ୍ରକାଶିତ ଓ ପ୍ରଦର୍ଶିତ ଶ୍ରେଷ୍ଠ ସମ୍ବାଦଗୁଡ଼ିକ ପଠାଇବାକୁ ଆହ୍ୱାନ ଦିଆଯାଇଥିଲା। ଏଥିସହ ଚୟନ କମିଟି ଦ୍ୱାରା ମନୋନୀତ ଶ୍ରେଷ୍ଠ ସାମ୍ବାଦିକମାନଙ୍କୁ ପୁରସ୍କୃତ କରାଯିବ ବୋଲି ସୂଚନା ଦେଇଛନ୍ତି ପରିଚାଳନା ନିର୍ଦ୍ଦେଶକ ପ୍ରଣୟ ଜେଠୀ।
ଆମର ବର୍ତ୍ତମାନ ସାମ୍ବାଦିକମାନଙ୍କୁ ଏଇ ଗୋଟେ ଆୱାର୍ଡ଼ ସେରେମନି କରାଯାଉଛି, ଯେଉଁଟାକି ଅଲ୍ ଓଡ଼ିଶାରେ ବର୍ତ୍ତମାନ ପ୍ରୋସେସ୍ ଚାଲିଛି। ପ୍ରଥମେ ଆମେ ବ୍ରହ୍ମପୁର, ତାପରେ ନୟାଗଡ଼, ତାପରେ ଆମେ ଯାଇଥିଲୁ ଭୁବନେଶ୍ୱର, ତାପରେ କେନ୍ଦ୍ରାପଡ଼ା, ଆଜି ହେଉଛି ଆମର ଖୋର୍ଦ୍ଧାରେ ହେଉଛି। ଆମକୁ ଖୁସି ଲାଗୁଛି ଯେ ସମସ୍ତେ ସାମ୍ବାଦିକମାନେ ଆମ ପାଖକୁ ଆସିଛନ୍ତି ଆଉ ଆମର ଯେଉଁ ପ୍ରୋସେସଟାକୁ ସପୋର୍ଟ କରୁଛନ୍ତି। ଏଇଟା ତିନିଟି ପର୍ଯ୍ୟାୟରେ ହେବ। ପ୍ରଥମେ ହେଉଛି ସାମ୍ବାଦିକମାନଙ୍କୁ ନେଇ ଯେଉଁ I am the best contest ହେଉଛି, ସେଥିରେ ସମସ୍ତେ ନିଜ ନିଜର ଷ୍ଟୋରି ଆମର ଆମଟିଭି.ଇନ୍ରେ ଅପଲୋଡ଼ କରିବେ। ସେଥିରୁ ଆମେ 10 ଜଣଙ୍କୁ ବାଛିବୁ। 10 ଜଣଙ୍କୁ ପ୍ରଥମ ତିନି ଜଣ, ତିନି ଜଣଙ୍କୁ ପ୍ରିଣ୍ଟ ମିଡ଼ିଆର, ତିନି ଜଣ ଇଲେକ୍ଟ୍ରୋନିକ୍ ମିଡ଼ିଆର ପ୍ରାଇଜ୍ ଦିଆଯିବ। ସେଥିସହିତ ତାଙ୍କୁ କିଛି କ୍ୟାସ୍ ପ୍ରାଇଜ୍ ବି ଦିଆଯିବ। ଆଉ ଗୋଟେ ହେଉଛି ନାମ ତ ସୁନା ହି ହୋଗା। ଏଇଟା ହେଉଛି popular award, best journalist in Odisha, both print ଏବଂ ଇଲେକ୍ଟ୍ରୋନିକ୍। ଏଥିରୁ ତିନି ଜଣ ପ୍ରିଣ୍ଟରୁ, ତିନି ଜଣ ଇଲେକ୍ଟ୍ରୋନିକ୍ସକୁ ଦିଆଯିବ, ଯେଉଁଟାକି ପ୍ରଥମ ଥର ପାଇଁ ଗୋଟେ ପ୍ରୟାସ କରାଯାଉଛି ସାମ୍ବାଦିକମାନଙ୍କୁ ସମ୍ମାନିତ କରିବା। ଏଇଟା ଗୋଟେ ଭାବୁଛି ଯେ ଓଡ଼ିଶାରେ ଗୋଟେ ନୂଆ ଟ୍ରେଣ୍ଡ ଗଢ଼ିବ, ଯେଉଁଟାକି ସବୁ ଜାଗାରେ ହେଇନଥିଲା। ଆମେ ଗୋଟେ ପ୍ରୟାସ କରୁଛୁ ଆମଟିଭି ଏବଂ ସମସ୍ତଙ୍କ ସପୋର୍ଟ ରହିଛି। ମୁଁ ସେଥିପାଇଁ ଓଡ଼ିଶାର ସମସ୍ତ ସାମ୍ବାଦିକଙ୍କୁ ଧନ୍ୟବାଦ।
ଆଜି ଆମେମାନେ ସମସ୍ତେ ଏଠି ଏକାଠି ହେଲେ ଆମ ସାମ୍ବାଦିକ ଭାଇମାନଙ୍କୁ ପ୍ରୋତ୍ସାହନ କରିବା ପାଇଁ। ଆଜି ଆମଟିଭି ତରଫରୁ ଏଇଟା ଗୋଟେ ଅଭିନବ ପ୍ରୟାସ କି ଆମ ସାମ୍ବାଦିକ ଭାଇମାନେ ଯେତିକି ଚେଷ୍ଟା କରୁଛନ୍ତି, ଆମ ସମାଜ ପାଇଁ ଯେତିକି କାମ କରୁଛନ୍ତି, ସେମାନଙ୍କୁ ଆଗକୁ ନେବା ପାଇଁ, ସେମାନଙ୍କୁ ଉତ୍ସାହ କରିବା ପାଇଁ ଆମଟିଭି ତରଫରୁ ଏଇଟା ଗୋଟେ ଅଭିନବ ପ୍ରୟାସ କରାଯାଉଛି।
ସାମ୍ବାଦିକ ମୋ ସାଙ୍ଗମାନେ ହଉ କି ମୋ ବଡ଼ ଭାଇମାନେ ବହୁତ ବହୁତ ଗୁଡ଼ିଏ ଅଛନ୍ତି କି ସାମ୍ବାଦିକମାନେ, ସେମାନେ ସମ୍ବାଦ ଲେଖୁଥିବେ, କିନ୍ତୁ ତାଙ୍କର କିଛି ସ୍ୱତନ୍ତ୍ର ପରିଚୟ ବି ନାହିଁ। କିଏ ସେ କୋଉ କୋଉ ପେଜରେ କ'ଣ ଲେଖିଛନ୍ତି, ସେଇଟା ବି ଆଜି ପର୍ଯ୍ୟନ୍ତ କିଏ ମାନେ ଜାଣି ନାହାନ୍ତି, କିଏ ଲେଖିଛି, କ'ଣ ଲେଖିଛି। ସେଥିପାଇଁ ବୋଲି ପ୍ରଣୟ ଭାଇ ଯେତେବେଳେ କହିଲେ, ମୁଁ କହିଲି ବଢ଼ିଆ ହେଇଛି ଗୋଟେ ଜିନିଷଟି। ଏଇ ଜିନିଷରେ ମାନେ ଏଇଟା ସାହସ ନୁହଁ ତ ଗୋଟେ ବଡ଼ ଦୁଃସାହସ, କାରଣ ଯୋଉ ସାମ୍ବାଦିକମାନେ ଯାହା ନ୍ୟୁଜ୍ ଲେଖିଥିଲେ, ତା ପାଇଁ ବୋଲି ସେମାନେ ତାଙ୍କୁ ଗୋଟେ କିଛି ନୂଆ ଇଏ ମିଳିବ, ନିଜର ପରିଚୟ ବି ମିଳିବ ଆଉ ପରିଚୟ ସହିତ ସ୍ୱତନ୍ତ୍ରତା ବି ମିଳିବ। ଏଇଟା ମାନେ ଗୋଟେ ଭଲ ଉତ୍ସାହିତ ବି କରିବ, ପ୍ଲସ୍ ନିଜର ପରିଚୟ ମିଳିବ।
Bureau report, news M Odia.